ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏଇ ଚ୍ୟାନେଲର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରକୃତରେ ଆମମାନେ ଧନ୍ୟବାଦୀ ପ୍ରଭୁଙ୍କ ନିକଟରେ, କାରଣ ସେ ଆମମାନଙ୍କୁ ସୁନ୍ଦର ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ ଆତ୍ମିକ ଜୀବନରେ ବୃଦ୍ଧି କରୁଛନ୍ତି। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଏ ଯେ ଆପଣମାନେ ମଧ୍ୟ ଆମମାନଙ୍କ ସହିତ ଆମମାନଙ୍କ ସମସ୍ତ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି, ଆମମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଅନେକ ଅଛନ୍ତି ଯେଉଁମାନେ ଲାଇକ୍ ଆଉ ସେୟାର ମଧ୍ୟ କରୁଛନ୍ତି ଏବଂ ନିବେଦନ ମଧ୍ୟ କରୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ୟାଦ୍ୱାରା ଆପଣମାନେ ଆମ ସହିତ ସୁନ୍ଦର ଭାବରେ ଯୋଡ଼ି ହୋଇ ରହିବେ। ତତ୍ସହିତ ଆମମାନେ ଉତ୍ସାହିତ ମଧ୍ୟ ହେବା ଏବଂ ଆପଣମାନେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, କାରଣ ପ୍ରତିଦିନ ଗୋଟିଏ ବାକ୍ୟ ନେଇ ଆସିବା, ପ୍ରତିଦିନ ଏ ବାକ୍ୟକୁ ଭାଙ୍ଗିବା ଏତେ ସହଜ ବିଷୟ ନୁହଁ। ପ୍ରଭୁ ହିଁ ସାହାଯ୍ୟ କରନ୍ତି। ଆପଣମାନଙ୍କ ପ୍ରାର୍ଥନା ଦ୍ୱାରା ପ୍ରଭୁ ପବିତ୍ର ଆତ୍ମାଙ୍କ ସାହାଯ୍ୟ ପଠାନ୍ତି ଏବଂ ଆମମାନେ ବାକ୍ୟରେ ବୃଦ୍ଧି ପାଉଛୁ। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସହିତ ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ହୃଦୟର ଧନ୍ୟବାଦ ଜଣାଏ। ଆଜିର ବାକ୍ୟରୁ ଆମେ ଜାଣିବା ଯେ ଆମର ପରମେଶ୍ୱର କେତେ ମହାନ। ସେ ହିଁ ଏକମାତ୍ର ଆରାଧନା ନିମନ୍ତେ ଯୋଗ୍ୟ ପରମେଶ୍ୱର ଅଟନ୍ତି। ଆଜି ଜାଣିବା କାହିଁକି ଆମେ ତାଙ୍କର ନାମର ପ୍ରଶଂସା କରିବା ଉଚିତ, କାହିଁକି ତାଙ୍କର ଆରାଧନା କରିବା ଉଚିତ, ସେ କାହିଁକି ସ୍ମୃତି ବନ୍ଦନା ପାଇବାର ଏକମାତ୍ର ଯୋଗ୍ୟ ପରମେଶ୍ୱର ଅଟନ୍ତି। ଏପରି ମଧ୍ୟ ହୋଇଥାଏ, ଯେତେବେଳେ ମନୁଷ୍ୟ ଆନନ୍ଦରେ ଥାଏ ସେତେବେଳେ ପରମେଶ୍ୱରଙ୍କର ପ୍ରଶଂସା ଓ ଆରାଧନା କରିଥାଏ, କିନ୍ତୁ ମନୁଷ୍ୟ ତା'ର ଜୀବନର ଯଦି କିଛି ସମସ୍ୟା ଆସେ ସେତେବେଳେ ଆରାଧନା କରିଥାଏ ବା ଉପାସନା ବା ପ୍ରାର୍ଥନା କରିଥାଏ। କିନ୍ତୁ ଯଦି ଆମେ ବାଇବେଲ ପାଠ କରୁ, ଏଇ ବାଇବେଲରେ ଜଣେ ବ୍ୟକ୍ତିଙ୍କ ବିଷୟରେ ଲେଖାଯାଏ ଯାହାର ନାମ ହେଉଛି ଦାଉଦ, ଯିଏ ଇସ୍ରାଏଲର ରାଜା ଥିଲେ। ସେହି ଦାଉଦଙ୍କ ବିଷୟରେ ଯଦି ଆମେ ପାଠ କରୁ, ଜାଣିବା ସେହି ଦାଉଦ ନିଜର ଖରାପ ପରିସ୍ଥିତିରେ ସେ ବା ସମସ୍ୟା ସମୟରେ ସେ ପ୍ରଭୁଙ୍କର ପ୍ରଶଂସା ଓ ସ୍ତୁତି ବନ୍ଦନା କରୁଥିଲେ। ଦାଉଦ ସେତେବେଳେ ମଧ୍ୟ ପ୍ରଭୁଙ୍କ ମହିମା ଦେଉଥିଲେ ଯେତେବେଳେ ତାଙ୍କ ଜୀବନରେ ଦୁଃଖ ଓ କଷ୍ଟ ଥିଲା। ଏହା କହିବାର ଅର୍ଥ, ଆମ ଜୀବନରେ ପରମେଶ୍ୱରଙ୍କ ଯେଉଁ ସ୍ଥାନ ଅଛି ତା ଗୋଟିଏ ପ୍ରକାର ହେବାର ଅଛି, ସର୍ବଦା ସମାନ। ସର୍ବଦା ପରମେଶ୍ୱରଙ୍କ ସ୍ଥାନ ଆମ ଜୀବନରେ ଉତ୍ତମ ରହିବା ଉଚିତ। ଏହାଛଡ଼ା ସର୍ବଦା ଆମ ଜୀବନରେ ପରମେଶ୍ୱରଙ୍କ ସ୍ଥାନ ସବୁଠାରୁ ଉଚ୍ଚରେ ରହିବା ଉଚିତ। ଆମ ଜୀବନରେ ଯେକୌଣସି ପ୍ରକାରର ପରିସ୍ଥିତି ଆସିଲେ ମଧ୍ୟ ଆମେ ଭୁଲିବା ନାହିଁ ଯେ ପରମେଶ୍ୱର ସର୍ବଦା ସ୍ମୃତି ବନ୍ଦନା ଓ ଆରାଧନା ପାଇବାର ଯୋଗ୍ୟ ଅଟନ୍ତି। ଆମ ଜୀବନରେ କେବଳ ଆନନ୍ଦ ସମୟରେ ପରମେଶ୍ୱର ଆରାଧନାର ଯୋଗ୍ୟ ଏହା ନୁହେଁ, ବରଂ ଆମର ସମସ୍ତ ସମସ୍ୟା, ସମସ୍ତ ଦୁଃଖ ସମୟରେ ମଧ୍ୟ ପରମେଶ୍ୱରଙ୍କ ଆରାଧନା କରିବା ଉଚିତ। ଆମେ କାହିଁକି ଦାଉଦଙ୍କ ବିଷୟରେ ଚିନ୍ତା କରୁଛୁ? କାରଣ ଦାଉଦ ଏପରି ଜଣେ ବ୍ୟକ୍ତି ଥିଲେ ଯାହାର ଜୀବନରେ ଅନେକ ସମସ୍ୟା ଆସିଥିଲା, ଅନେକ ଦୁଃଖ ଆସିଥିଲା। ରାଜା ହେବା ପରେ ମଧ୍ୟ ନିଜ ସିଂହାସନରେ ବସିପାରିଲେ ନାହିଁ। ଏପରିକି ତାଙ୍କର ସନ୍ତାନମାନେ ମଧ୍ୟ ତାଙ୍କୁ ଦୁଃଖ ଓ କଷ୍ଟ ଦେଇଥିଲେ। କିନ୍ତୁ ସମସ୍ତ ପରିସ୍ଥିତିରେ ମଧ୍ୟ ଦାଉଦ ପରମେଶ୍ୱରଙ୍କ ପ୍ରଶଂସା ମହିମା କରୁଥିଲେ। ଆଉ ଏକ ବିଶେଷ ବିଷୟ ହେଉଛି, ଦାଉଦ ଯେତେବେଳେ ପରମେଶ୍ୱରଙ୍କ ମହିମା କରୁଥିଲେ ସେତେବେଳେ ସେ ନିଜକୁ ରାଜା ବୋଲି ଭାବୁନଥିଲେ। ସେ ଭୁଲି ଯାଉଥିଲେ ଯେ ସେ ଜଣେ ଇସ୍ରାଏଲର ରାଜା।
ସେ ସର୍ବଦା ଜଣେ ସାଧାରଣ ନାଗରିକ ସଦୃଶ୍ୟ ପରମେଶ୍ୱରଙ୍କ ଆରାଧନା କରୁଥିଲେ। ଦାଉଦଙ୍କର ସବୁଠାରୁ ସୁନ୍ଦର ବିଷୟ ଯାହା ଆମେ ଶିଖିବା, ତାହା ହେଉଛି ଆମେ କିପରି ଆରାଧନା କରିବା ଉଚିତ। ଆମେ ମଣ୍ଡଳୀକୁ ଯାଇ ଆରାଧନା କରୁଥିବା, ସଭା ସମିତିରେ ଆରାଧନା କରୁଥିବୁ, କିନ୍ତୁ କ'ଣ ଆମେ ଆମର ଦୁଃଖ ଓ ସମସ୍ୟା ସମୟରେ ଆରାଧନା କରିପାରୁଛୁ? ଯଦି ଏପରି କରୁ, ତେବେ ନିଶ୍ଚିନ୍ତ ଭାବରେ ପରମେଶ୍ୱର ଆମକୁ ଦାଉଦଙ୍କ ପରି ଆଶୀର୍ବାଦ କରିବେ, କାରଣ ଆମର ପରମେଶ୍ୱର ହେଉଛନ୍ତି ସଦା ସର୍ବଦା ପ୍ରଶଂସା ଓ ବନ୍ଦନା ପାଇବାର ଯୋଗ୍ୟ ପରମେଶ୍ୱର। ଆଜି ଆମେ ଏଇ ସ୍ତୁତି ବନ୍ଦନାକୁ ନେଇ ପବିତ୍ର ବାକ୍ୟରୁ କିଛି ଧ୍ୟାନ କରିବାକୁ ଯାଉଅଛୁ ଏବଂ ତାହା ହେଉଛି ଗୀତସଂହିତା 100 ଗୀତ। ଆମେ ପାଠ କରିବା ଗୀତସଂହିତା 100 ଗୀତ। ଲେଖାଯାଏ, ହେ ସକଳ ଦେଶ, ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦଧ୍ୱନି କର, ଆନନ୍ଦରେ ସଦାପ୍ରଭୁଙ୍କ ସେବା କର, ଗାନ କରି ତାଙ୍କୁ ଛାମୁକୁ ଆସ। ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମମାନେ ଜ୍ଞାତ ହୁଅ। ହେ ଆମମାନଙ୍କ ନିର୍ମାଣ କରିଅଛନ୍ତି ଓ ଆମମାନେ ତାହାଙ୍କର ଅଟୁ। ଆମମାନେ ତାହାଙ୍କର ଲୋକ, ତାହାଙ୍କ ଚରାସ୍ଥାନର ମେଷ। ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର ଓ ତାହାଙ୍କ ନାମର ଗୁଣାନୁବାଦ କର। କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତ କାଳସ୍ଥାୟୀ, ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ଏଇ ଗୀତର ସମସ୍ତ ପଦକୁ ଆମେ ଗୋଟି ଗୋଟି କରି ଧ୍ୟାନ କରିବା, ଜାଣିବା ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମକୁ କ'ଣ କହିବାକୁ ଚାହାନ୍ତି। ପ୍ରଥମ ପଦ ଯାହା ଆମେ ପାଠ କଲୁ, ଲେଖାଯାଇଥିଲା, ହେ ସକଳ ଦେଶ, ତୁମମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦଧ୍ୱନି କର। ଏହାର ଅର୍ଥ ଏଠାରେ ଗୋଟେ ଜାତି କିମ୍ବା ଗୋଟିଏ ଗୋଷ୍ଠୀକୁ କୁହାଯାଇ ନାହିଁ। ସେ କହୁଛନ୍ତି, ହେ ସକଳ ଦେଶ। ଇଂଲିଶ ବାଇବେଲରେ ଲେଖାଯାଏ, "Make a joyful noise to the Lord, all the earth." ଏହାର ଅର୍ଥ ସମଗ୍ର ପୃଥିବୀ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦଧ୍ୱନି କର। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୃଥିବୀରେ ବସବାସ କରୁଥିବା ପ୍ରତ୍ୟେକ ମନୁଷ୍ୟ, ଯିଏ ପ୍ରଭୁଙ୍କର ପରିଚୟ ପାଇଛି ସିଏ ଏବଂ ଯିଏ ପରିଚୟ ପାଇନାହିଁ ସେମାନେ ମଧ୍ୟ। କାରଣ ସମଗ୍ର ସୃଷ୍ଟି ହେଉଛି ସଦାପ୍ରଭୁଙ୍କର। ପ୍ରତ୍ୟେକ ମନୁଷ୍ୟ ତାଙ୍କରି ଦ୍ୱାରା ସୃଷ୍ଟ। ତେଣୁ ସମସ୍ତ ମାନବ ଜାତି ସଦାପ୍ରଭୁଙ୍କ ଆରାଧନା କରି ଆନନ୍ଦଧ୍ୱନି କରିବା ଉଚିତ। ଦ୍ୱିତୀୟ ପଦରେ ଲେଖାଯାଏ, ଆନନ୍ଦରେ ସଦାପ୍ରଭୁଙ୍କ ସେବା କର, ଗାନ କରି ତାହାଙ୍କ ଛାମୁକୁ ଆସ। ଏଠାରେ ଏକ ବିଶେଷ ବିଷୟ ଲେଖାଯାଏ, ଆନନ୍ଦରେ ସଦାପ୍ରଭୁଙ୍କ ସେବା କର। ଅର୍ଥାତ୍ ଆମେ ଆମ ଜୀବନରେ ଯେଉଁ ପ୍ରକାର ପରିସ୍ଥିତିରେ ଥାଉ, ସୁଖରେ ଥାଉ ଅବା ଦୁଃଖରେ ଥାଉ, ଭଲରେ ଥାଉ ଅବା କଷ୍ଟରେ ଥାଉ, ଯେକୌଣସି ପରିସ୍ଥିତିରେ ଥାଉ, ସର୍ବଦା ସଦାପ୍ରଭୁଙ୍କ ସେବା କରିବା ସମୟରେ ଆନନ୍ଦ ମନରେ କରିବା ଉଚିତ। ଲୋକଙ୍କୁ ଦେଖାଇବା ପରି ଆନନ୍ଦ ନୁହଁ, ବରଂ ହୃଦୟର ଆନନ୍ଦ ସହିତ। ନୂତନ ନିୟମରେ ଗୋଟିଏ ଉଦାହରଣ ଆମେ ଦେଖିପାରିବା। ପାଉଲଙ୍କ ବିଷୟରେ ଲେଖାଯାଏ, ପାଉଲଙ୍କୁ ବନ୍ଦୀ କରାଗଲା, ତାଙ୍କୁ ବେତ୍ରାଘାତ କରାଗଲା, ଅନେକ ପ୍ରହାର କଲା ପରେ କାରାଗାରରେ ନିକ୍ଷେପ କରାଗଲା, ତାଙ୍କର ବସ୍ତ୍ର ସବୁ କାଢ଼ି ନିଆଗଲା। ସେ କାରାଗାରରେ ବନ୍ଦୀ ଅବସ୍ଥାରେ ରହି ମଧ୍ୟ ରାତ୍ରରେ ଈଶ୍ୱରଙ୍କ ସ୍ତବ ଗାନ କରୁଛନ୍ତି। ଅନ୍ୟ ବନ୍ଦୀମାନେ ଆଶ୍ଚର୍ଯ୍ୟ ଭାବରେ ଦେଖୁଛନ୍ତି। ଦୁଃଖ, କଷ୍ଟ, ତାଡ଼ନା ମଧ୍ୟରେ ଥାଇ ମଧ୍ୟ ପ୍ରଭୁଙ୍କର ସେବା ବା ଆରାଧନା ଓ ପ୍ରାର୍ଥନା ସେ କରୁଛନ୍ତି। ଏହି ପ୍ରକାରେ ଆମମାନଙ୍କୁ ମଧ୍ୟ ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ ଆନନ୍ଦ ମନରେ ପ୍ରଭୁଙ୍କର ସେବା କରିବାର ଅଛି, ପ୍ରଭୁଙ୍କର ପ୍ରଶଂସା ବନ୍ଦନା କରିବାର ଅଛି। ତାପରେ ଲେଖାଯାଏ, ଗାନ କରି ତାହାଙ୍କ ଛାମୁକୁ ଆସ। ଏହାର ଅର୍ଥ ପ୍ରଭୁଙ୍କ ସମ୍ମୁଖକୁ ଯିବା ସମୟରେ ନିଜର ସମସ୍ତ ଦୁଃଖ କଷ୍ଟକୁ ପାଶୋରି ଉତ୍ସାହର ସହିତ ଯିବାର ଅଛି। ପ୍ରଭୁଙ୍କ ଚରଣ ତଳକୁ ଯିବା ସମୟରେ ଆମେ ଭାବିବା ନାହିଁ ଆମର ଏତେ ଅଭାବ ଅଛି, ଏତେ ଚିନ୍ତା ଅଛି, ରୋଗ ବ୍ୟାଧି ଆମକୁ ଛାଡ଼ୁନାହିଁ। ଏ ସମସ୍ତ ବିଷୟ ଛାଡ଼ି ଆମେ ପ୍ରଭୁଙ୍କର ସେବା କରିବାର ଅଛି, ପ୍ରଭୁଙ୍କ ପାଖକୁ ଯିବାର ଅଛି। ସମ୍ପୂର୍ଣ୍ଣ ଭାବରେ ମନରୁ ବାହାର କରି ଏ ସମସ୍ତ ବିଷୟକୁ ଆମେ ପ୍ରଭୁଙ୍କ ଚରଣ ତଳକୁ ଯିବାର ଅଛି। ସମସ୍ତ ସମସ୍ୟାକୁ ଛାଡ଼ି ପ୍ରଭୁଙ୍କ ପ୍ରଶଂସା କରୁ କରୁ ତାହାଙ୍କ ନିକଟକୁ ଯିବାର ଅଛି। ସଦାପ୍ରଭୁଙ୍କ ଜୟ ହେଉ, ପ୍ରଭୁ ଖ୍ରୀଷ୍ଟଙ୍କର ଜୟ ହେଉ, ଯୀଶୁଙ୍କ ରକ୍ତର ଜୟ ହେଉ, ଏପରି ଗାନ କରି କରି ପ୍ରଭୁଙ୍କ ଚରଣ ତଳକୁ ଯିବାର ଅଛି। ସେତେବେଳେ ଆମ ଜୀବନର ସମସ୍ତ ସମସ୍ୟା ଦୂର ହେବ। ପବିତ୍ର ଆତ୍ମା ସେଠାରେ କାର୍ଯ୍ୟ କରିବେ ଏବଂ କରନ୍ତି ମଧ୍ୟ। ଯଦି ଆମେ ଆନନ୍ଦର ସହିତ ସଦାପ୍ରଭୁଙ୍କ ସେବା କରୁନାହୁଁ, ତେବେ ଆମେ ହୃଦୟର ସହିତ ସେବା କରୁନାହୁଁ। ହୃଦୟର ସହିତ ସେବା ନ କରୁଥିବାରୁ ଆମେ ସନ୍ତୁଷ୍ଟ ହୋଇପାରୁନାହୁଁ। ଆମର ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହେ ନାହିଁ। ତେଣୁ ମନେ ରଖିବା, ସର୍ବଦା ପ୍ରଭୁଙ୍କର ସେବା କରିବା ସମୟରେ ହୃଦୟର ସହିତ ଆନନ୍ଦ ମନରେ ସେବା କରିବା ଏବଂ ପ୍ରଶଂସା କରୁ କରୁ ତାହାଙ୍କ ଚରଣ ତଳକୁ ଯିବା। ଅତି ସୁନ୍ଦର ବିଷୟ। 3 ପଦରେ ଲେଖାଯାଏ, ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମମାନେ ଜ୍ଞାତ ହୁଅ। ସେ ଆମମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମ୍ଭେମାନେ ତାହାଙ୍କର ଅଟୁ। ଆମ୍ଭେମାନେ ତାହାଙ୍କ ଲୋକ ଓ ତାହାଙ୍କ ଚରା ସ୍ଥାନର ମେଷ। ଯଦି ଭଲ ଭାବରେ ଆମେ ପାଠ କରୁ, ତେବେ ଜାଣିପାରୁ ଏଠାରେ ଏକ ପ୍ରକାରର ଚେତାବନୀ ଦିଆଯାଇଅଛି। କୁହାଯାଉଛି, ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମମାନେ ଜ୍ଞାତ ହୁଅ, କାରଣ ସେ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ସେ ହିଁ ଆମର ପରମେଶ୍ୱର ଅଟନ୍ତି। ଆମମାନେ ନିଶ୍ଚିନ୍ତ ହେବା ଦରକାର। ଅନେକ ସମୟରେ ଆମେ ଅବିଶ୍ୱାସ କରିଥାଉ। ଆମର ମନ ମଧ୍ୟରେ ଅନେକ ପ୍ରକାର ସନ୍ଦେହ ଥାଏ। ବିଶେଷରେ ବର୍ତ୍ତମାନର ଯୁବାପିଢ଼ି, ସେମାନଙ୍କ ମନରେ ଅନେକ ପ୍ରକାରର ସନ୍ଦେହ ଥାଏ, କାରଣ ସେମାନେ ସୋସିଆଲ ମିଡ଼ିଆରେ ଅଧିକ ସମୟ ବିତାଉଥିବାରୁ ସେମାନେ ଅନେକ ଭୁଲ ତଥ୍ୟ ମଧ୍ୟ ପାଇଥାନ୍ତି, ଯାହାଦ୍ୱାରା ସେମାନଙ୍କ ମନରେ ଅନେକ ପ୍ରକାରର ସନ୍ଦେହ ଆସିଥାଏ। କିନ୍ତୁ ଏଠାରେ ବାକ୍ୟ କୁହେ, କେବଳ ସଦାପ୍ରଭୁ ହିଁ ପରମେଶ୍ୱର ଅଟନ୍ତି। ପରମେଶ୍ୱର ହିଁ ସୃଷ୍ଟିକର୍ତ୍ତା ଅଟନ୍ତି। ଆମ ପ୍ରତ୍ୟେକଙ୍କୁ ସେ ସୃଷ୍ଟି କରିଛନ୍ତି। ଜଗତର ସମସ୍ତ ବିଷୟ, ଏ ପୃଥିବୀ, ପର୍ବତ, ନଦୀ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ବୃକ୍ଷଲତା, ଫୁଲ, ଫଳ, ପଶୁପକ୍ଷୀ, ସମସ୍ତ ବିଷୟ ସେ ନିର୍ମାଣ କରିଛନ୍ତି। ବିଶେଷରେ ମନୁଷ୍ୟକୁ ସେ ନିଜ ପ୍ରତିମୂର୍ତ୍ତିରେ ନିର୍ମାଣ କରିଛନ୍ତି। ଆମମାନେ ତାହାଙ୍କର ଲୋକ ଅଟୁ, ତେଣୁ ଆମେ ତାଙ୍କୁ ପିତା ବୋଲି ସମ୍ବୋଧନ ମଧ୍ୟ କରିଥାଉ ଏବଂ ନିଜକୁ ତାଙ୍କର ସନ୍ତାନ ସନ୍ତତି ବୋଲି ଆମେ କହିଥାଉ। ଆମମାନେ ପିତା ପରମେଶ୍ୱରଙ୍କ ଚରାସ୍ଥାନର ମେଷ ଓ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆମର ମେଷ ପାଳକ। ଆମମାନେ ତାହାଙ୍କର ଲୋକ। ସେ ଆମମାନଙ୍କୁ ମନୋନୀତ କରିଛନ୍ତି, ଆମମାନଙ୍କୁ ଏ ଜଗତରୁ ପୃଥକ କରିଛନ୍ତି। ତାଙ୍କର ପୁତ୍ର ଆମମାନଙ୍କର ମେଷ ପାଳକ ହୋଇଥିବାରୁ ଆମ୍ଭେମାନେ ସମ୍ପୂର୍ଣ୍ଣ ଭାବରେ ଆଜି ସୁରକ୍ଷିତ ଅଟୁ। ଯେଉଁଠାରେ ଶୈତାନ ପ୍ରବେଶ କରିପାରିବ ନାହିଁ, ଏପରି ଚରାସ୍ଥାନର ମେଷ ଆମ୍ଭେମାନେ। ଆମେମାନେ ପରମେଶ୍ୱରଙ୍କ ଚରାସ୍ଥାନର ମେଷ। ଆମେ ଆଉ ଭୟ କରିବା ନାହିଁ, କେବଳ ଜ୍ଞାତ ହେବା ଯେ ସଦାପ୍ରଭୁ ହିଁ ପରମେଶ୍ୱର ଅଟନ୍ତି। 4 ପଦରେ ଲେଖାଯାଏ, ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର ଓ ତାହାଙ୍କ ନାମର ଗୁଣାନୁବାଦ କର। ଏଠାରେ ଆମମାନଙ୍କୁ କୁହାଯାଏ, ପ୍ରଭୁଙ୍କ ପ୍ରାଙ୍ଗଣରେ ପ୍ରବେଶ କରିବା ସମୟରେ ଧନ୍ୟବାଦର ସ୍ୱର ସହିତ ପ୍ରବେଶ କର। ତାଙ୍କର ଦ୍ୱାରରେ ପ୍ରବେଶ କରିବା ସମୟରେ ତାଙ୍କର ମହିମା କର, ତାଙ୍କର ନାମର ଗୁଣାନୁବାଦ କରି କରି, ତାଙ୍କ ନାମର ସ୍ତବଗାନ କରି କରି ତାଙ୍କର ଦ୍ୱାରରେ ପ୍ରବେଶ କରିବା ଉଚିତ। ଆମମାନେ ମଣ୍ଡଳୀକୁ ଉପାସନା ନିମନ୍ତେ ଯାଇଥାଉ। ମଣ୍ଡଳୀରେ ପ୍ରବେଶ କରିବା ସମୟରେ କିପରି ମନ ନେଇ ଆମେ ପ୍ରବେଶ କରିଥାଉ, ପ୍ରଭୁ ଆମମାନଙ୍କୁ ଦିନ ପରେ ଦିନ ଦେଖେଇଛନ୍ତି। ଆମର ସମସ୍ତ ଆବଶ୍ୟକ ବିଷୟ ଆମକୁ ସେ ଦେଇଛନ୍ତି, ଆମମାନଙ୍କୁ ସୁଯୋଗ ଦେଉଛନ୍ତି ତାଙ୍କର ଦ୍ୱାରରେ ପ୍ରବେଶ କରିବାକୁ, ତାଙ୍କର ମନ୍ଦିରରେ ପ୍ରବେଶ କରିବାକୁ। ଆଉ ଆମେ କେଉଁ ପ୍ରକାରେ ପ୍ରବେଶ କରୁଛୁ? ଆଜି ଅନେକ ଅଛନ୍ତି ଯେଉଁମାନେ ମନ୍ଦିରରେ ପ୍ରବେଶ କରିବା ସମୟରେ ନିଜର ଦୁଃଖକୁ ନେଇ ଯାଇଥାନ୍ତି, ନିଜର ସମସ୍ତ ଚିନ୍ତାକୁ ନେଇ ଯାଇଥାନ୍ତି, କେବଳ ନିଜର ସମସ୍ୟାକୁ ନେଇ ମନ୍ଦିରକୁ ଯାଇଥାନ୍ତି। କେବଳ ପରମେଶ୍ୱରଙ୍କ ଠାରୁ ନିଜର ଆବଶ୍ୟକ ବିଷୟ ପ୍ରାର୍ଥନା ମାଧ୍ୟମରେ ମାଗିବାକୁ ଅନେକ ଯାଇଥାନ୍ତି, କିନ୍ତୁ ପାଶୋରି ଯାଇଛନ୍ତି ପରମେଶ୍ୱର ସମସ୍ତ ବିଷୟ ଜାଣନ୍ତି। ଆମେ ମାଗିବା ପୂର୍ବରୁ ଆମ ଆବଶ୍ୟକ ବିଷୟକୁ ସେ ଜାଣନ୍ତି। ଆମର କର୍ତ୍ତବ୍ୟ କେବଳ ସତ୍ୟ ହୃଦୟର ସହିତ ପରମେଶ୍ୱରଙ୍କ ଉପାସନା କରିବା। ସେ ଆମକୁ ସମସ୍ତ ବିଷୟ ଦେବେ ଯାହା ଆମର ଆବଶ୍ୟକ ଅଛି। ଆମେ କେବଳ ପ୍ରଭୁଙ୍କୁ କହିବା, ପ୍ରଭୁ, ମୋ ଜୀବନରେ ଯେତେ ସମସ୍ୟା ଆସୁ, କିନ୍ତୁ ମୁଁ ତୁମକୁ ଧନ୍ୟବାଦ ଦେବାକୁ ପାଶୋରିବି ନାହିଁ। ମୁଁ କେବଳ ତୁମର ପ୍ରଶଂସା ଗାନ କରିବି, ତୁମର ଗୁଣାନୁବାଦ କରିବି। ନିଶ୍ଚିନ୍ତ ଭାବରେ ଆମ ଜୀବନରେ ସମସ୍ତ ସମସ୍ୟା, ସମସ୍ତ କଷ୍ଟ ଦୂର ହେଇଯିବ। ଆମେ କେବଳ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଜୀବନ କାଟିବା। ଆମେ ଭୁଲିବା ନାହିଁ, ଯେଉଁ ସମୟରେ ଆମେ ପାପରେ ପଡ଼ିଥିଲୁ, ସେତେବେଳେ ପରମେଶ୍ୱର ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ପଠେଇଲେ ଓ ସେହି ପୁତ୍ର ଆମମାନଙ୍କ ନିମନ୍ତେ କ୍ରୁଶ ଉପରେ ନିଜର ପ୍ରାଣ ଦାନ କଲେ, ଯେପରି ଆମେ ପରିତ୍ରାଣ ପାଇପାରିବୁ। ଆମେ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା କମ୍ ହେବ। ଯେତେବେଳେ ଆମେ ମନ୍ଦିରରେ ପ୍ରବେଶ କରୁଛୁ, ସେତେବେଳେ ଧନ୍ୟବାଦର ସହିତ ପ୍ରବେଶ କରିବା, ପରମେଶ୍ୱରଙ୍କ ଧନ୍ୟବାଦ ଦେବା, ତାଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଧନ୍ୟବାଦ କରିବା। କାରଣ ସ୍ୱର୍ଗ ପୃଥିବୀରେ ଏକମାତ୍ର ନାମ ଦିଆଯାଇଅଛି, ଯେଉଁ ନାମ ଆମକୁ ଉଦ୍ଧାର ଦେଇପାରେ, ଆଉ ସେଇ ନାମ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। 5 ପଦରେ ଲେଖାଯାଏ, କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ, ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ଆମମାନେ ପରମେଶ୍ୱରଙ୍କ ନାମକୁ ଧନ୍ୟବାଦ ଦେବା, କାରଣ ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ସେ ହେଉଛନ୍ତି ମଙ୍ଗଳମୟ ଏବଂ ତାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ପରମେଶ୍ୱର ସର୍ବଦା ମଙ୍ଗଳମୟ ଅଟନ୍ତି। ଆମମାନେ ଭଲ ଭାବରେ ଜାଣୁ ସଦାପ୍ରଭୁ କେତେ ମଙ୍ଗଳମୟ ଅଟନ୍ତି, କାରଣ ଆମେ ସେ ପଦକୁ ମଧ୍ୟ ଜାଣିଛୁ। ଯୋହନ ତାର 3 ପର୍ବ 16 ପଦ, ସମସ୍ତଙ୍କର ମୁଖସ୍ଥ ପଦ। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଏହାଠାରୁ ବଡ଼ ପ୍ରମାଣ କ'ଣ ଅଛି ଆଉ ଯେ ପ୍ରଭୁଙ୍କର ମଙ୍ଗଳମୟ ଅଟନ୍ତି? ପ୍ରଭୁ ଯେ କେବଳ ମଙ୍ଗଳମୟ ଅଟନ୍ତି, ସେହି ଯେ ପରମେଶ୍ୱର, ସେହି ଯେ ସୃଷ୍ଟିକର୍ତ୍ତା, ସେଇ ଯେ ସଦାପ୍ରଭୁ, ସେ ଯେ ମଙ୍ଗଳମୟ ଅଟନ୍ତି, ୟାଠୁ ବଡ଼ ପ୍ରମାଣ କ'ଣ ରହିଛି?
କ'ଣ ପିତା ନିଜର ଏକମାତ୍ର ପୁତ୍ରଙ୍କୁ ଆମମାନଙ୍କ ପରି ପାପୀମାନଙ୍କ ପାଇଁ ନିଜର ଏକମାତ୍ର ପୁତ୍ରକୁ ସେ ବଳି ସ୍ୱରୂପ ଉତ୍ସର୍ଗ କରିଦେଲେ? କେତେ ସୁନ୍ଦର ବିଷୟ। ସେ କେବଳ ଏକମାତ୍ର ସଦାପ୍ରଭୁ ଅଟନ୍ତି, ତେଣୁ ତାଙ୍କ ଛଡ଼ା ଆଉ ମଙ୍ଗଳମୟ କେହି ନାହିଁ। କିଏ ନିଜର ପୁତ୍ରଙ୍କୁ ଆମ ପାଇଁ ଦେଇଦେବ? ଯଦି ଆମେ କ'ଣ ଆମର ପୁତ୍ରଙ୍କୁ କାହା ପାଇଁ ଦାନ କରିପାରିବା କି? ଯଦି ଆମେ ନିଜକୁ ପ୍ରଶ୍ନ କରିବା, ଆମର ନିଜର ସନ୍ତାନମାନଙ୍କୁ ଆମେ କାହାକୁ କାହା ପାଇଁ ବଳି ସ୍ୱରୂପ ଉତ୍ସର୍ଗ କରିଦେଇପାରିବା କି? କିନ୍ତୁ ଈଶ୍ୱର ଆମକୁ ଏତେ ପ୍ରେମ କରନ୍ତି, ଏତେ ମଙ୍ଗଳମୟ ସିଏ ଯେ ଆମମାନଙ୍କ ନିମନ୍ତେ ସେ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କରିଦେଲେ। ଏହା ମଧ୍ୟ ଆମେ ସ୍ମରଣରେ ରଖିବା, ସଦାପ୍ରଭୁଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ତାହାଙ୍କ ଦୟା, ତାଙ୍କର ବିଶ୍ୱସ୍ତତା ଗୋଟିଏ ଦିନ ବା ଦୁଇ ଦିନ ନିମନ୍ତେ ନୁହଁ, ବରଂ ପୁରୁଷାନୁକ୍ରମରେ ଥାଏ। ସୃଷ୍ଟିର ପ୍ରାରମ୍ଭରୁ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରେମ ସମାନ ଅଟେ। ସଦାପ୍ରଭୁ କଦାପି ପରିବର୍ତ୍ତନ ହୁଅନ୍ତି ନାହିଁ। ତାଙ୍କର ପ୍ରେମ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ କିମ୍ବା କମ୍ ହେଇଯାଏ ନାହିଁ। ସେଇ ସମାନ ପ୍ରେମ ସେ ସୃଷ୍ଟିର ପ୍ରଥମ ମନୁଷ୍ୟ ଆଦମକୁ, ହବାଙ୍କୁ ଯେପରି ପ୍ରେମ କରୁଥିଲେ, ଆଜି ଆମମାନଙ୍କୁ ମଧ୍ୟ ସେହିପରି ପ୍ରେମ କରୁଛନ୍ତି। ତାଙ୍କ ପ୍ରେମ କମ୍ ହେଇନାହିଁ। ସେ ସର୍ବଦା କରୁଣାମୟ ଅଟନ୍ତି, ସେ ସର୍ବଦା ଦୟାବାନ ଅଟନ୍ତି, ସେ ସର୍ବଦା କ୍ଷମାକାରୀ ଅଟନ୍ତି। ସେ ଆବ୍ରାହମକୁ କହିଥିଲେ, ଆଶୀର୍ବାଦ କରି ତୁମକୁ ଏକ ବଡ଼ ଗୋଷ୍ଠୀ ଦେବି। ସେ ତା ପ୍ରଦାନ କଲେ, ପୁରୁଷାନୁକ୍ରମରେ ଦେଲେ। ଆବ୍ରାହମଙ୍କର ପିଢ଼ି ପରେ ପିଢ଼ି ସେଇ ଆଶୀର୍ବାଦ ପାଇଲେ। ଆଜି ଆମମାନଙ୍କୁ ମଧ୍ୟ ଆବ୍ରାହମଙ୍କ ସନ୍ତାନ ବୋଲି କୁହାଯାଏ। ଅର୍ଥାତ୍ ପରମେଶ୍ୱରଙ୍କ ବିଶ୍ୱସ୍ତତା ସର୍ବଦା ସମାନ ଅଟେ ଏବଂ ପୁରୁଷାନୁକ୍ରମରେ ଥାଏ। ଆଜି ଆମେ ଯଦି ବିଶ୍ୱାସ କରୁଛୁ ଯେ ପ୍ରଭୁ ଈଶ୍ୱର ଖ୍ରୀଷ୍ଟ ଆମର ଉଦ୍ଧାରକର୍ତ୍ତା ଅଟନ୍ତି, ତେବେ ଆମର ପିଢ଼ି ପରେ ପିଢ଼ି ସେହି ଆଶୀର୍ବାଦ ଲାଭ କରିବେ। ଏତେ ସୁନ୍ଦର ବିଷୟ। ଏଇ ଗୀତସଂହିତା 100 ଗୀତ ଆମମାନଙ୍କୁ ବହୁତ ଶିକ୍ଷା ଦିଏ ଯେ ଆମମାନଙ୍କର ପରମେଶ୍ୱର, ଆମମାନେ ଯାହାକୁ ସଦା ପ୍ରଭୁ କହୁ, ସେ କେତେ ମହାନ ଅଟନ୍ତି, ସେ କେତେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି, ସେ ଆମମାନଙ୍କୁ କେତେ ପ୍ରେମ କରନ୍ତି। କିନ୍ତୁ ଆମର କର୍ତ୍ତବ୍ୟ ତାଙ୍କର ଗୁଣାନୁବାଦ କରିବା, ଆନନ୍ଦ ମନରେ ତାଙ୍କ ମନ୍ଦିରରେ ପ୍ରବେଶ କରିବା, ଜୀବନର ପ୍ରତିଟି ମୁହୂର୍ତ୍ତରେ ଆମେ ତାଙ୍କୁ ଧନ୍ୟବାଦ ଦେବା। ଆମ ଜୀବନର ଯେକୌଣସି ପରିସ୍ଥିତି ଆସୁ, ଆମେ ତାଙ୍କର ମହିମା, ଗୌରବ, ପ୍ରଶଂସା କରିବା ଆମର କର୍ତ୍ତବ୍ୟ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏଇ ଗୀତ ମାଧ୍ୟମରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା ପ୍ରଭୁ, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଏ ଗୀତସଂହିତା 100 ଗୀତ ଆମମାନଙ୍କୁ ଅନେକ ଶିକ୍ଷା ଦିଏ। ପ୍ରଭୁ, ତୁମେ କେତେ ମହାନ, ତମେ କେତେ ଦୟାବାନ, ତମେ ଆମମାନଙ୍କୁ କେତେ ପ୍ରେମ କରୁଛ। ପ୍ରଭୁ, ଏ ଗୀତରେ ଆମମାନଙ୍କର ଦାୟିତ୍ୱ ମଧ୍ୟ କୁହାଯାଇଅଛି, ତାହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଆମମାନଙ୍କର ସମସ୍ତ ପରିସ୍ଥିତିରେ ଆମେ ତମକୁ ଧନ୍ୟବାଦ ଦେଇ, ପ୍ରଶଂସା କରି, ଗୁଣାନୁବାଦ କରି ଜୀବନ କାଟିବା, ସେପରି ଚାଳନା ଶିକ୍ଷା ଆମମାନଙ୍କୁ ପ୍ରଦାନ କର ଏବଂ ଆମମାନଙ୍କର ସନ୍ତାନମାନଙ୍କୁ ସେଇ ଆଶୀର୍ବାଦ କର, ସେହି ଜ୍ଞାନ ଦିଅ ଯେପରି ସେମାନେ ମଧ୍ୟ ବୁଝିବେ ପ୍ରଭୁ, ତମେ ଯେ ସୃଷ୍ଟିକର୍ତ୍ତା, ତମେ ଯେ ମହାନ ପରମେଶ୍ୱର ଅଟ, ତମ ବିନା ଜଗତରେ କେହି ନାହିଁ ଏବଂ ତୁମେ ଯେ ମଙ୍ଗଳମୟ ଅଟ ଏବଂ ତୁମେ ଆମମାନଙ୍କୁ ପ୍ରେମ କରୁଛ ଏହି ଜ୍ଞାନ ସମସ୍ତଙ୍କୁ ପ୍ରଦାନ କର ପ୍ରଭୁ। ଏ ବାକ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କ ସହିତ ରହିଲ ବୋଲି ବିଶ୍ୱାସ କରି ଧନ୍ୟବାଦ ଦେଉଛୁ। ଆମମାନେ ବାକ୍ୟକୁ ଶୁଣିଛୁ ପ୍ରଭୁ, ଆମ ହୃଦୟରେ ତୁମେ ସଞ୍ଚିତ କରି ଜୀବନରେ ବାକ୍ୟକୁ ଧରି ଚାଲିବା ପାଇଁ ଆମମାନଙ୍କୁ ଚାଳନା ଦିଅ। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।